ୟୁକ୍ରେନ୍କୁ ମହଙ୍ଗା ପଡ଼ିଲା ଋଷ ସହ ଲଢ଼େଇ। ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମୁହଁ ଖୋଲିଲେ ୟୁକ୍ରେନ୍ ରାଷ୍ଟ୍ରପତି। ନିହତ ହୋଇଛନ୍ତି ହଜାର ହଜାର ସୈନ୍ୟ। 2022ରୁ ଜାରି ରହିଛି ୟୁକ୍ରେନ୍ ରୁଷର ଯୁଦ୍ଧ। ଏହି ଲଢ଼େଇରେ ପ୍ରାଣ ହରାଇଲେଣି ହଜାର ହଜାର ସୈନିକ। ଏବେ ମୁହଁ ଖୋଲିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି, ଆଉ କହିଛନ୍ତି ସତ କଥା। ଟିଭି ପରଦାରେ ସବୁ ଓଗାଳି ଦେଇଛନ୍ତି। ତାଙ୍କ କହିବା ପ୍ରକାରେ ଏବେ ସୁଦ୍ଧା ୟୁକ୍ରେନ୍ର 55,000 ସୈନ୍ୟ ନିହତ ହୋଇଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମନ୍ତବ୍ୟ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣର ଚତୁର୍ଥ ବାର୍ଷିକୀ ଏବଂ ଆବୁଧାବିରେ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରବିରତି ଆଲୋଚନା ମଧ୍ୟରେ ଆସିଛି, ଯେଉଁଠାରେ ବୁଝାମଣାକାରୀମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁରୋପର ସବୁଠାରୁ ବଡ଼ ବିବାଦକୁ ସମାପ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଫ୍ରାନ୍ସର ଦୁଇଟି ଟିଭିକୁ ଦେଇଥିବା ଏକ ସାକ୍ଷାତକାରରେ ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ର ଯୁଦ୍ଧ କ୍ଷେତ୍ରରେ ନିହତ ହୋଇଥିବା ସୈନିକଙ୍କ ସଂଖ୍ୟା ପ୍ରାୟ 55,000। ତେବେ ଆହତଙ୍କର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ସେ ଦେଇନଥିଲେ। ନିଖୋଜ ଥିବା ଲୋକଙ୍କ ପାଇଁ ମଧ୍ୟ ସଠିକ୍ ସଂଖ୍ୟା ଦେଇନାହାନ୍ତି ଏହି ୟୁକ୍ରେନ୍ ନେତା। ଫେବୃଆରୀ 2025 ଏକ ସାକ୍ଷାତକାରରେ ଜେଲେନ୍ସ୍କି ୟୁକ୍ରେନ୍ ଯୁଦ୍ଧରେ ମୃତକଙ୍କ ପାଇଁ ଏକ ସଂଖ୍ୟା ଦର୍ଶାଇ କହିଥିଲେ କି ଯୁଦ୍ଧ କ୍ଷେତ୍ରରେ 46,000ରୁ ଅଧିକ ୟୁକ୍ରେନ୍ ସୈନ୍ୟ ନିହତ ହୋଇଛନ୍ତି। 2025 ମଧ୍ୟଭାଗରେ ୱାଶିଂଟନ ଡିସିରେ ଥିବା Centre for Strategic and International Studies ଆକଳନ କରିଥିଲା ଯେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରାୟ 40,000 ୟୁକ୍ରେନ୍ ସୈନ୍ୟ ନିହତ କିମ୍ବା ଆହତ ହୋଇଛନ୍ତି। ଗତ ମାସରେ ୟୁକ୍ରେନ୍ରେ ମିଳିତ ଜାତିସଂଘର ମାନବାଧିକାର ମନିଟରିଂ ମିଶନ ରିପୋର୍ଟ କରିଥିଲା ଯେ 2025ରେ ୟୁକ୍ରେନ୍ରେ ରୁଷର ଆକ୍ରମଣରେ 2514 ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି, ଆଉ 12,142 ଜଣ ଆହତ ହୋଇଛନ୍ତି, ଯାହା 2024ରେ ମୃତାହତଙ୍କ ସଂଖ୍ୟା ତୁଳନାରେ ପ୍ରାୟ ଏକ ତୃତୀୟାଂଶ ଅଧିକ। ଚାଲିଥିବା ଯୁଦ୍ଧରେ ରୁଷ ମଧ୍ୟ ବହୁ କ୍ଷତି ସହିଛି। ଜାନୁଆରୀରେ ୟୁକ୍ରେନ୍ର ସାମରିକ କମାଣ୍ଡର ଅଲେକ୍ଜାଣ୍ଡର ସିସ୍କିବି କହିଥିଲେ, କେବଳ 2025ରେ ୟୁକ୍ରେନ୍ ସୈନ୍ୟବାହିନୀ ବିରୋଧରେ ଲଢ଼େଇ ସମୟରେ ପ୍ରାୟ ନିହତ ଓ ଆହତ ହୋଇଥିଲେ 42,000 ରୁଷୀୟ ସୈନିକ। ବ୍ରିଟିଶ ପ୍ରତିରକ୍ଷା ଗୁଇନ୍ଦା ଦ୍ୱାରା ଅକ୍ଟୋବର 2025 ଆକଳନ ଅନୁଯାୟୀ ଯୁଦ୍ଧରେ ନିହତ କିମ୍ବା ଆହତ ହୋଇଥିବା ରୁଷୀୟ ସୈନ୍ୟଙ୍କ ସଂଖ୍ୟା 1.1 ନିୟୁତ ଥିଲା। ଉଭୟ ୟୁକ୍ରେନ୍ ଓ ରୁଷ ଯୁଦ୍ଧରେ ନିଜର ଆହତଙ୍କ ସଂଖ୍ୟା କ୍ୱଚିତ ପ୍ରକାଶ କରନ୍ତି, ଯଦିଓ ସେମାନେ ଯୁଦ୍ଧ କ୍ଷେତ୍ରରେ ଶତ୍ରୁର କ୍ଷୟକ୍ଷତି ବିଷୟରେ ସକ୍ରିୟ ଭାବରେ ରିପୋର୍ଟ କରନ୍ତି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.